କଟକ ସହରର ଆଉ କିଛି ପ୍ରସିଦ୍ଧ ଦୁର୍ଗାପୂଜା କମିଟି, ତାଙ୍କର ଏ ବର୍ଷ କ'ଣ ପ୍ରସ୍ତୁତି ତାଙ୍କର ରହିଛି, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଦେଖିବା ବିନୋଦବିହାରୀ ବାଲୁବଜାର ପୂଜା କମିଟି, ତାଙ୍କର ଏ ବର୍ଷର ପ୍ରସ୍ତୁତି ସମ୍ପର୍କରେ, କିଭଳି ତୋରଣ, କିଭଳି ତାଙ୍କର ମାଆଙ୍କର ମୂର୍ତ୍ତି ସେମାନେ ନିର୍ମାଣ କରୁଛନ୍ତି ଏବଂ ତାପରେ କ'ଣ ସବୁ ତାଙ୍କର ବଜେଟ୍ ରହିଛି, ସେ ବିଷୟରେ ଜାଣିବା। ବାଲୁବଜାର, ଯାହାକି ବିନୋଦବିହାରୀର ଠିକ୍ 516 ବର୍ଷ ତଳେ ଦଶହରାକୁ ଆରମ୍ଭ ହୋଇଥିଲା ଦେବୀ ଦୁର୍ଗାଙ୍କର ଘଟ ପୂଜା। ଏଇ ଯେଉଁ ଦୁର୍ଗା ସବୁକାଳେ ବଡ଼ ଭଉଣୀ ଏ ସହର ପାଇଁ। ନଦିଆ ନବଦ୍ୱୀପରୁ ଯେତେବେଳେ ଶ୍ରୀ ଚୈତନ୍ୟ ଦେବ ପୁରୀ ରଥଯାତ୍ରାକୁ ଆସିଥିଲା ବେଳେ ସାଙ୍ଗରେ ଆଣିଥିଲେ ବାନାର୍ଜୀ ପରିବାରଙ୍କୁ ଏବଂ ସେ ଅତିକ୍ରମ କରିଥିଲେ କଟକ ଏବଂ ଶ୍ରୀ ଚୈତନ୍ୟ ଦେବ ପୁରୀରେ ରହିଗଲେ। କିନ୍ତୁ ବାନାର୍ଜୀ ପରିବାର ସେ କଟକ ଦେଇ ଫେରିଲା ବେଳକୁ ଆଶ୍ୱିନ ଶୁକ୍ଳପକ୍ଷ ସେତେବେଳେ ହୋଇଥିଲା ଏବଂ ସେତେବେଳେ ଯେଉଁ ଦୁର୍ଗା ପୂଜାର ମଧ୍ୟ ସମୟ ଏବଂ ସେ ପରିବାର ସେଇଠି ସେମାନେ ଅଟକି ଗଲେ ଏବଂ ଏକ ବିନୋଦ ବିହାରରେ ଏକ ଚାଳ ଘରେ ଦୁର୍ଗାଙ୍କର ଘଟ ପୂଜା କଲେ। ଏ ଯେଉଁ ବାନାର୍ଜୀ ଏଠି ରହି ତାଙ୍କର 4 ବର୍ଷ ଘଟ ପୂଜା କରିବା ପରେ ପଞ୍ଚମ ବର୍ଷ ଅର୍ଥାତ୍ 1514 ମସିହାରେ ନିଜେ ଗଢ଼ିଲେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ଓ ଶାରଦୀୟ ଦୁର୍ଗା ପୂଜା ସେ କଲେ। ସେଇଠୁ ଆରମ୍ଭ ହୁଏ କଟକର ପ୍ରଥମ ଦୁର୍ଗା ମୂର୍ତ୍ତି ପୂଜା। ଦୁର୍ଗାଙ୍କର ମୂର୍ତ୍ତି ପୂଜା ପ୍ରଥମେ ଆରମ୍ଭ ହୁଏ ସେ ଯେଉଁ ବାନାର୍ଜୀ ପରିବାରଙ୍କ ଠାରୁ। ଏବଂ ଏଥର ଏଇ ଯେଉଁ ଭସାଣ ଯାତ୍ରାରେ ଢେଙ୍କାନାଳ ମାଦଳ, ଯାଜପୁର ବ୍ୟାଣ୍ଡ ଏବଂ ଶାରଳା ଘଣ୍ଟ ବାଜିବ। ତାଙ୍କର ପୂଜାର ବଜେଟ୍ ରହିଛି 9.5 ଲକ୍ଷ ଟଙ୍କା ତାଙ୍କର ବଜେଟ୍ ରହିଛି। ଏବଂ ଏଇ ଯେଉଁ ପୂଜା କମିଟିର ସଭାପତିଙ୍କର ମତ ହେଉଛି, 1882 ସାଲରେ ବାଲୁ ବଜାରର କିଛି ବ୍ୟବସାୟୀ ଏବଂ ସ୍ଥାନୀୟ ବାସିନ୍ଦା ମିଶି ଏହି ଦୁର୍ଗା ପୂଜାର ଆୟୋଜନ ହାତକୁ ନେଲେ ଏବଂ ଏହା ହେଲା ପ୍ରଥମ ସାର୍ବଜନୀନ ଦୁର୍ଗାପୂଜା। ଏବଂ ଯେତେବେଳେ କି କଲିକତାରେ ସାର୍ବଜନୀନ ପୂଜା 1907 ମସିହାରୁ ଆରମ୍ଭ ହୋଇଥିଲା ଏବଂ ପ୍ରତିମାରେ ରାସାୟନିକ ରଙ୍ଗ ଏଠି ଲାଗେ ନାହିଁ। ଆଉ ଏଇ ପୂଜା କମିଟିର ଯେଉଁ ସମ୍ପାଦକଙ୍କର ମତ ହେଉଛି, ଏଠାରେ ନବମୀ ଦିନ ରାସବିହାରୀ ମଠର ମହନ୍ତ ଏବଂ ଶିଷ୍ୟମାନେ ହରି ସଂକୀର୍ତ୍ତନ ଏବଂ ଯଜ୍ଞ ଆଦି କରିଥାନ୍ତି। ଭସାଣ ଦିନ ଚାନ୍ଦିନୀ ଚୌକର ଦର୍ପଣୀ ରାଜାଙ୍କର ଯେଉଁ ଗୁଆ ନିମନ୍ତ୍ରଣ ରକ୍ଷା କରି ମେଢ଼ ଯାଏ ରାଜବାଟୀକୁ। ଏପର୍ଯ୍ୟନ୍ତ ସେ ପ୍ରଥା ମଧ୍ୟ ବଳବତ୍ତର ରହିଛି ଏବଂ ଏଠି ଯିଏ ମୂର୍ତ୍ତିକାର ସିଏ ହିଁ ପୂଜକ। ତେଣୁ ଏଭଳି ସେ ତାଙ୍କର ମତ ଦେଇଛନ୍ତି, ଯାହାକି ବିନୋଦବିହାରୀ ବାଲୁବଜାର ଦୁର୍ଗାପୂଜା କମିଟି। ଏ ଚୈତନ୍ୟ ଦେବଙ୍କ ସମୟରୁ ଏଠାରେ ଦୁର୍ଗା ପୂଜା ହୋଇଆସୁଛି। ତାପରେ ଦେଖିବା କଟକର ପରବର୍ତ୍ତୀ ଦୁର୍ଗା ପୂଜା କେଉଁଠାରେ ଅନୁଷ୍ଠିତ ହେଉଛି। ପ୍ରସିଦ୍ଧ ଦୁର୍ଗା ପୂଜା ଯାହାକି ବିନୋଦବିହାରୀ ପରେ ଏ ରାମନଗର ଦୁର୍ଗା ପୂଜା କମିଟି। କଟକରେ ମଧ୍ୟ ରହିଛି ରାମନଗର ଦୁର୍ଗା ପୂଜା କମିଟି। ସେଇଟା ହେଉଛି 59 ନମ୍ବର ୱାର୍ଡ଼ ଅନ୍ତର୍ଗତ ରାମନଗର ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଆସୁଛି। ଏଠାରେ ଯେଉଁ ଦଶମୀ ତିଥିରେ 5000 ଭକ୍ତଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା ହୋଇଥିଲା ବେଳେ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କର ଗଙ୍ଗା ନଦୀ ପାର ଦୃଶ୍ୟ ଏହି ତୋରଣରେ ପ୍ରଦର୍ଶିତ ହେବ। ନିଶା, ଡିଜେ ଏବଂ ପଲିଥିନ୍ ମୁକ୍ତ ପୂଜା ଆୟୋଜନ ପାଇଁ କମିଟି ପ୍ରତିଶ୍ରୁତିବଦ୍ଧ। ଏପରିକି ମଣ୍ଡପରେ ଆଧୁନିକ ନୁହେଁ, କେବଳ ଆଧ୍ୟାତ୍ମିକ ସଙ୍ଗୀତ ବାଜିବାକୁ ସ୍ଥିର ହୋଇଛି। ପ୍ରଶାସନିକ ଏଇ ଯେଉଁ ନୀତି ନିୟମକୁ ପାଳନ କରି ଏହି ମଣ୍ଡପ କମିଶନରେଟ୍ ପୋଲିସ ଠାରୁ ତିନିଥର ଶୃଙ୍ଖଳିତ ପୂଜା ମଣ୍ଡପ ଭାବେ ତା'ର ପୁରସ୍କୃତ ମଧ୍ୟ ହୋଇଛି। 1988 ମସିହାରୁ ଗ୍ରାମରେ ପ୍ରଥମେ ମହାଦେବଙ୍କର ପୂଜା ଆରମ୍ଭ ହୋଇଥିବା ବେଳେ 2016 ମସିହାରୁ ଜାତୀୟ ରାଜପଥ ପାର୍ଶ୍ୱରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ ହେଲା ଏବଂ ଚଳିତ ବର୍ଷ ତାହା ଯେଉଁ ପୂଜାର ବଜେଟ୍ 15 ଲକ୍ଷ ଟଙ୍କା ରହିଛି। ଏବଂ ଏଇ ଯେଉଁ ପୂଜା କମିଟିର ସଭାପତିଙ୍କର ମତ ହେଉଛି, ପୂଜା ଆରମ୍ଭ ଠାରୁ ଭସାଣ ପର୍ଯ୍ୟନ୍ତ କମିଟିର ସଦସ୍ୟମାନେ ଖୁବ୍ ନିଷ୍ଠାର ସହିତ ଉତ୍ସବ ପାଳନ କରନ୍ତି। ପୋଲିସ ଏବଂ ପ୍ରଶାସନର ଜାରି ଗାଇଡ଼ଲାଇନ୍ ଅନୁସାରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥାଏ। ଅଞ୍ଚଳରେ ରହିଥିବା କେତେକ ମୌଳିକ ସମସ୍ୟା ଉପରେ ମହାନଗର ନିଗମ ଏବଂ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସେ କହିଛନ୍ତି। ଏହା ସହିତ ଏହି ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି, ଗତ କିଛି ବର୍ଷ ହେଲା ଚଳିତ ବର୍ଷ କିଛି ନୂଆ କରିବାକୁ ଯୋଜନା ରହିଛି। ଏଠାରେ ଚଳଚ୍ଚିତ୍ର କିମ୍ବା ଆଧୁନିକ ଗୀତ ବାଜେ ନାହିଁ, କେବଳ ଭଜନ ଏସବୁ ବାଜେ। କେବଳ ଭଜନ ଜଣାଣ ଏବଂ ଆଧ୍ୟାତ୍ମିକ ପ୍ରବଚନ ଇତ୍ୟାଦି ବାଜିଥାଏ। ମାଆଙ୍କର ଅଲୌକିକ ମହିମା ରହିଛି। ଏକଦା ପୂଜା ସମୟରେ ସବୁଆଡ଼େ ବର୍ଷା ହେଉଥିଲା ବେଳେ ଆମ ମଣ୍ଡପରେ ବର୍ଷା ହୋଇନଥିଲା ବୋଲି ସେ ତାଙ୍କର ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଦୁର୍ଗା ପୂଜା ଆମେ ଦେଖିବା, ସେ ହେଉଛନ୍ତି ସେଇ ଯେଉଁ କମିଟି, ଦୁର୍ଗା ପୂଜା କମିଟି, ରୋଭର ଷ୍ଟ୍ରିଟ୍ ଦୁର୍ଗା ପୂଜା କମିଟି। ସେ ଯେଉଁ ରୋଭର ଷ୍ଟ୍ରିଟ୍ ଦୁର୍ଗା ପୂଜା କମିଟି ଏ ବର୍ଷ ତାଙ୍କର ପ୍ରସ୍ତୁତି କ'ଣ ରଖିଛନ୍ତି। 1988, 1928 ମସିହାରେ ପ୍ରଥମେ ହର ପାର୍ବତୀଙ୍କୁ ଏଠି ପୂଜା କରାଯାଇଥିଲା। 1972 ମସିହାରେ ଏଠାରେ ମା ଦୁର୍ଗାଙ୍କର ପ୍ରତିମା ପୂଜାର୍ଚ୍ଚନା କରାଯାଇଥିଲା ଏବଂ ମଣ୍ଡପରେ ଦୁର୍ଗାଙ୍କ ବ୍ୟତୀତ ଲକ୍ଷ୍ମୀ ଏବଂ କାଳୀଙ୍କର ପ୍ରତିମା ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ବହୁ ବର୍ଷ ପୂର୍ବରୁ ରହିଥିବା ମଣ୍ଡପକୁ ଭାଙ୍ଗି ନୂତନ ଭାବେ ତିଆରି କରାଯାଇଛି ଏବଂ 50 ବର୍ଷ ପୂର୍ବେ ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକେଶ୍ୱର ଏବଂ ମହିଷାସୁରଙ୍କର ଚାନ୍ଦିର ମୁକୁଟ ଏବଂ ଅନ୍ୟାନ୍ୟ ଅଳଙ୍କାର ମଧ୍ୟ ଏଠାରେ ତିଆରି ହୋଇଥିଲା। ଚଳିତ ବର୍ଷ ସେଗୁଡ଼ିକୁ ପୁଣି ନୂଆ ଭାବେ ତିଆରି କରାଯାଇଛି। ସେହିପରି ଦୁର୍ଗାଙ୍କର ହାର ସହିତ ଅନ୍ୟାନ୍ୟ କିଛି ଅଳଙ୍କାର ସୁନାରେ ତିଆରି ହୋଇଛି ଏବଂ ଆସନ୍ତା ବର୍ଷ ଚାନ୍ଦି ମେଢ଼ କରାଯିବା ଲାଗି ଯୋଜନା ରହିଛି। ଏବଂ 1000 ଉର୍ଦ୍ଧ୍ୱ ଲୋକଙ୍କ ନିମନ୍ତେ ଅଷ୍ଟମୀରେ ଲଡ଼ୁ, ବୁନ୍ଦି ଏବଂ ନବମୀରେ ଖେଚୁଡ଼ି ଭୋଗ ଏବଂ ଦଶମୀରେ ଦହି ପଖାଳ ପ୍ରସାଦର ବ୍ୟବସ୍ଥା ରହିଛି। ଦଶମୀ ସନ୍ଧ୍ୟାରେ ମହିଳାଙ୍କ ମଧ୍ୟରେ ସିନ୍ଦୁର ଖେଳର ବ୍ୟବସ୍ଥା ହୋଇଛି। ପୂଜାରେ ତାଙ୍କର 6 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ଏଇ ଯେଉଁ ପୂଜା କମିଟିର ସଭାପତିଙ୍କର ମତ ହେଉଛି, ପୂଜା ସହିତ କମିଟି ସାମାଜିକ ସମସ୍ୟାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇ ଆସୁଛି। ଦୈବୀ ଦୁର୍ବିପାକ ସମୟରେ ବିପନ୍ନଙ୍କୁ ଆର୍ଥିକ ସାହାଯ୍ୟ ସହ ରିଲିଫ ବଣ୍ଟନ କରାଯାଇଥାଏ। ସାହିରେ କୌଣସି ବାଦ ବିବାଦ ଦେଖାଗଲେ ଥାନାକୁ ଯିବା ପରିବର୍ତ୍ତେ କମିଟି ଦ୍ୱାରା ସମାଧାନ କରାଯାଇଥାଏ। ଭସାଣରେ ଘଣ୍ଟ, ତେଲେଙ୍ଗି ଏବଂ ମାଦଳ ବାଜାର ବ୍ୟବସ୍ଥା କରାଯାଇଛି। ଏହି ପୂଜା କମିଟିର ସମ୍ପାଦକଙ୍କ ମତ ହେଉଛି, ଏହି ଅଞ୍ଚଳରେ ରାସ୍ତାଘାଟ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ସେଥିଯୋଗୁଁ ବର୍ଷା ଯୋଗୁଁ ଅବସ୍ଥା ଆହୁରି ବେହାଲ ହୋଇଛି। ମଣ୍ଡପ ସାହି ମଧ୍ୟରେ ଯେଉଁ ରହିଥିବାରୁ, ମଣ୍ଡପ ସାହି ମଧ୍ୟରେ ରହିଥିବାରୁ ରାସ୍ତା ଉପରେ ଯାଇଥିବା ବିଭିନ୍ନ ସଂସ୍ଥାର କେବୁଲ ଯୋଗୁଁ ଏଠାରୁ ପ୍ରତିମା ନେବା ସମୟରେ ନାହିଁ ନଥିବା ସମସ୍ୟା ସୃଷ୍ଟି ହୋଇଛି ବୋଲି ହେଉଛି ବୋଲି ସେ ମତ ଦେଇଛନ୍ତି।